ଜବାବ ମାଗିଲେ ଚାପୁଡ଼ା ମିଳୁଛି, ହିସାବ ମାଗିଲେ ଦାଦାଗିରି ସହିବାକୁ ପଡୁଛି। ଭୋଟ ମାଗିବାକୁ ଆସି ହଟହଟା ହେବା ପରେ ଭୋଟରଙ୍କ ଉପରକୁ ହାତ ଉଠାଉଛନ୍ତି। କ୍ଷମତା ନିଶାରେ ଚୁର ବିଜେଡି ନେତା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ମୁନିଗୁଡ଼ା ବ୍ଲକ ରଘୁବାରୀ ଗାଁରେ। ଖୋଦ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ବିଜେଡି ନେତା ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମନ୍ତ୍ରୀ କାଲି କହିଲା ପରେ ତ ମାଡ଼ ଉପରେ ଦେଲେ, ତମକୁ ପାଣି ଦରକାର କି ମାଡ଼ ଦରକାର କହିଲେ।
ଇଏ ହେଉଛି ସେହି ରଘୁବାରୀ ଗାଁ, ଯେଉଁଠି 6ଟି ନଳକୂଅ ଥିଲେ ବି ଗୋଟିଏ ଚାଲୁଛି। ମାସ ମାସ ଧରି ବସୁଧା ପ୍ରକଳ୍ପ ବି ଅଚଳ ପଡ଼ିଛି। ନିତି ରାତି ପାହିଲେ ପାଣି ପାଇଁ ଡହଳ ବିକଳ 225 ପରିବାର। ଏଠାକୁ ଗତକାଲି ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ ବିଷମ କଟକର ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା। ହେଲେ ଦୀର୍ଘଦିନର ପାଣି ସମସ୍ୟାକୁ ନେଇ ଗରା ହାଣ୍ଡି ଧରି ମନ୍ତ୍ରୀଙ୍କ ରାସ୍ତା ରୋକିଥିଲେ ଗାଁ ଲୋକେ। ହୋଇଥିଲା ପ୍ରବଳ ବିରୋଧ। ତେବେ ମନ୍ତ୍ରୀ ସେମାନଙ୍କ ଅଭିଯୋଗ ଶୁଣିବେ କ'ଣ, ଓଲଟି ହଙ୍ଗାମା ଆରମ୍ଭ କରିଦେଲେ ସାଙ୍ଗରେ ଆସିଥିବା ନେତା ଓ କର୍ମୀ। ବିଜେଡି ସାଧାରଣ ସମ୍ପାଦକ ସୁଧୀର ଦାସ ମଧ୍ୟ ସେଠାରେ ମହଜୁଦ ଥିଲେ। ଏହି ସମୟରେ ଯୁବ ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀ ଉତ୍ତ୍ୟକ୍ତ ହୋଇ ଗାଁର ଜଣେ ଯୁବକଙ୍କୁ ଠେଲାପେଲା କରିବା ସହ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଉଭୟ ପକ୍ଷରୁ ଅମ୍ବାଦଳା ଥାନାରେ ଏତଲା ବି ଦିଆଯାଇଛି।
ସେ ପାଣି ଗନ୍ଧି ଯାଉଛି ପୁରା, ଜାଗା ବି ଭଲ ନାହିଁ, ଛିଡ଼ା ହେବା ଭଲ ନାହିଁ। ସେମିତି ଜାଗାରେ ଆମେ ପାଣି ନେଇକରି ଖାଉଛୁ। ଆମେ ରଘୁବାରୀରେ ଆମେ ମଣିଷ ମାନେ ନାହିଁ କି? ଆଉ ମନ୍ତ୍ରୀ ଆସିଥିଲା, ମନ୍ତ୍ରୀ ପାଇଁ ଯାଇଥିଲୁ ଜଣେଇବୁ ପାଣି କା ଅସୁବିଧା ବୋଲିକରି, ହେଲେ କିଛି ନାହିଁ। ତାଙ୍କେ ଗାଡ଼ିରୁ ଉତରିବାର କା ମାଡ଼ ମାରିକି ପଳେଇଲେ। ନାଇଁ, ଆମ କଥା ଶୁଣିଲେ ନାହିଁ କି ଜାଣିଲେ। ମନ୍ତ୍ରୀ ତ ଗାଡ଼ିରୁ ଉତରିଲା ନାହିଁ।
ଆମର ଶୋଷ ପାଇଁ ଆମେ ନାଇକି ମନ୍ତ୍ରୀ ସାହେବକୁ ଜଣାଇବା ପାଇଁ ଯାଇଥିଲୁ, ହେଲେ ସେମାନେ ସିଧା ଆସିକି ନାଇକି ଆମକୁ ମାନେ ଆକ୍ରମଣ କରବାଟା ତ ଏଇଟା ଆଇନ ସଙ୍ଗତ ନୁହଁ, ଏଇଟା ଦୁଃଖର କଥା। ହଁ ଆଜ୍ଞା, ଏଠି ଧୀରେନ୍ଦ୍ର ପାଣିଗ୍ରାହୀ ନାଇକି ମୁଁ ଯେତେବେଳେ ନାକି ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେତେବେଳେ ଆସିକି ନାଇକି ମୋ ମୋବାଇଲକୁ ନାଇକି ତାଙ୍କେ ବାଡ଼େଇଲେ।
ଗାଡ଼ି ଅଟକେଇଥିଲେ ସେମାନେ, କ'ଣ ଅସୁବିଧା ହେଇଛି ବୋଲି ପଚାରିଲାରୁ କଥାବାର୍ତ୍ତା ନାହିଁ, ଡାଇରେକ୍ଟ କ୍ୟାମେରା କରିକି ମାଆମାନଙ୍କୁ ଡାକିକିରି ପାଣି ସମସ୍ୟା ଅଛି ବୋଲି କହିଲେ। ପାଣି ସମସ୍ୟା ଆଗରୁ କେତେ ଥର ଆମକୁ କହି ଆସିଛ, ଆମେ ଆଗରୁ କହି ଆଇନ। ତ ରାଜନୀତି ଉଦ୍ଦେଶ୍ୟରେ ଏମାନେ କିଛି ଲୋକ ଇଲେକ୍ସନ୍ ସମୟରେ ଏ ଗହଳି କରିବା ପାଇଁ ପ୍ରୟାସ କରିଥିଲେ। ମନ୍ତ୍ରୀଙ୍କ ଉପରେ ଆଟାକ୍ ଉପରେ ଆସିବା ପାଇଁ ଗଲାବେଳକୁ ସମସ୍ତେ ଛଡ଼ାଛଡ଼ି କରିକି ସମସ୍ତେ ଫେରିଲୁ।
ଆଉ ଇଏ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ଦୃଶ୍ୟ। କେନ୍ଦୁଗୁଡ଼ା ପଞ୍ଚାୟତ ଭାଲୁଗୁଡ଼ାରେ ଜନତାଙ୍କ ରୋଷର ଶିକାର ହୋଇଛନ୍ତି କୋରାପୁଟ ବିଧାୟକ ତଥା ଆଗାମୀ ନିର୍ବାଚନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ପୋଡାର।
ନା, ଏଠି କେ ଭଲ, ଏଠି କେ ଖରାପ। ଏଠି
ବିଧାୟକଙ୍କୁ ଘେରିଯାଇ ରାସ୍ତାଘାଟ ଓ ବିଜୁଳି ସମସ୍ୟାର ସମାଧାନ ହୋଇ ନ ପାରିଥିବାରୁ କେଉଁ ମୁହଁରେ ଭୋଟ ମାଗିବାକୁ ଆସିଛ ବୋଲି ଖୋଲାଖୋଲି ପଚାରିଥିଲେ।
50 ଘରକୁ ଗୋଟେ ଟ୍ୟୁବୱେଲ୍ ହେଇନି, ସେଟା ଗୋଟେ ହେଇପାରୁନାହିଁ। କାହିଁକି ନାହିଁ? କାହିଁକି ନାହିଁ? କାହିଁକି ଆମର ରାସ୍ତା ନାହିଁ? ଆପଣଙ୍କର ଦ୍ୱାରା ହେଇପାରୁଛୁ କି ନାହିଁ? ଆମ ସରକାର ଦେଉଛି କି ନାହିଁ? ଟ୍ୟୁବୱେଲଟା କେବେ ହବ? ସେ ରାସ୍ତାଟା କେବେ ହବ? ଆଜକୁ 15 ବର୍ଷ ହେଲା ଆଜ୍ଞା, ଅଭିଯୋଗ କରି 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 ଆମେ ବୁଢ଼ା ହେଇଗଲୁଣି। ମୋର ବାବା ବୁଢ଼ା ହେଇଗଲା, ମୁଁ ହିଂସା ବୁଢ଼ା ହେଇଗଲି। ହେଲେ ଆଜି ଯାକ ଆମର ଚେୟାରମ୍ୟାନ ରହିକିରି, ଆମର ଏମଏଲ ରହିକିରି, ଆମର ସବୁ ରହିକିରି କାହିଁକି ହେଇପାରୁନାହିଁ?
ଅନ୍ୟପକ୍ଷରେ ଏଭଳି ବିରୋଧ ଓ ଅସନ୍ତୋଷକୁ ବିରୋଧୀଙ୍କର ଚାଲ ବୋଲି କହିଛନ୍ତି ରଘୁରାମ।
ଏସବୁ ଯେଉଁମାନେ କରୁଛନ୍ତି ଏଇଟା ଖଳ ପ୍ରକୃତି ଲୋକମାନେ, ସେମାନେ ପବନ ଭଳିଆ ଆସିବେ, ପବନ ଭଳିଆ ଚାଲିଯିବେ। ଏବେ ବହୁତ ଲୋକ ପ୍ରତିଦ୍ୱନ୍ଦିତ କରୁଥିଲେ, କାହାକୁ ଟିକେଟ୍ ନ ମିଳେ, ଯା ତୁ ଦୁଇ ପଦ କହିଦେ।
ସେପଟେ ଭୋଟ ମାଗିବାକୁ ଯାଇ ହଟହଟା ହେବାକୁ ପଡ଼ିଛି ବିଜେଡିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଓ ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପ୍ପଙ୍କୁ। ଶାଗବାହାଲ ପଞ୍ଚାୟତ କିଲକିଲା ଗାଁରେ ଦିଲ୍ଲୀପ ରାଜ୍ୟ ସରକାରଙ୍କ ଗୁଣଗାନ ଆରମ୍ଭ କରିବା ମାତ୍ରେ ଜଣେ ସ୍ଥାନୀୟ ଲୋକ ରାସ୍ତା ଓ ଅନ୍ୟାନ୍ୟ ସମସ୍ୟା କଥା ଉଠାଇ ତାଙ୍କୁ ପ୍ରଶ୍ନ ବାଣରେ ପୋତି ପକାଇଥିଲେ। ଉପାୟ ନ ପାଇ ଉଭୟ ପ୍ରାର୍ଥୀ ତୁରନ୍ତ ଜାଗା ଛାଡ଼ି ଗାଡ଼ିରେ ଅନ୍ୟତ୍ର ପଳାଇଥିବା କୁହାଯାଉଛି। ତେବେ ଏନେଇ ସେମାନଙ୍କର କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର କିଲକିଲା ରାସ୍ତା ଯେ କେନ୍ତା ଅଛି, ପରିସ୍ଥିତିଟା କେନ୍ତା ଅଛି, ଦେଖିଲେ ଆସିଲେ ବି ଦେଖିଥିବେ, ନି ଦେଖିଥିବେ କା, ହେଟା କହିଲି ମୁଇଁ।
ରାୟଗଡ଼ାରୁ ମାଉଡ଼ି ବାରିକ, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।